ଛୁଆ ଚୋରି କରୁଥିବା ଗାଁ ବାଲା କହିବେ। ଆମର ଯଦି ଛୁଆଟା ଆଣିଥିଲେ ବୋଲିକି ସେ ପିଲାଟା କେଉଁଠି ବାହାରେ ବୁଲୁଥିଲା, ଖାଇବାକୁ ପାଉନଥିଲା। ସେ ଗୋଟେ ପିଲାଟେ, ମୁଁ ସେ ପିଲାଟା ବି ଅଲରେଡି ଭିଡିଓ ଅଲରେଡି ମିଡିଆକୁ ଦେଇଦେଇଛି, ପୋଲିସକି ଦେଇଦେଇଛି। ସେ ପିଲା ଅଲରେଡି ତାଙ୍କ ପାଖରେ ଅଛି, ଭିଡିଓ ଅଛି, ସେ କିଭଳିଆ ପୋଜିସନ ଆଣିଛି। ଆମର କିଛି ସମ୍ପୃକ୍ତ ନାହିଁ। ସେ କହିଲା ଯେ ସେ ପିଲାଟା ଖାଇବା ପାଇଁ ପାଉନି, କିଛି ପାଉନି, ଅନାଥ ଛୁଆ। ମୋ ସ୍ତ୍ରୀ ତାକୁ ଦୁଃଖ ପାଇକି ଘିନିକି ଆସିଥିଲା ଛୁଆଟା। ଆକ୍ଚୁଆଲି ରବିବାର ଦିନ ସକାଳୁ ଯେ ପିଲା ଆମକୁ ଆଣିକି ଦେଲା, ସେ ପିଲାର ନାଁ ମୁଁ ଜାଣେ ନାହିଁ, ମୁଁ ବି ଜାଣେ ନାହିଁ, ମୁଁ ସମସ୍ତେ ଜାଣନ୍ତି। ମୁଁ 4 ଦିନ ହେଲା ଆଇଲି। ମୁଁ ବାହାରେ ରହୁଥାଏ, ବାଙ୍ଗାଲୋରରେ ରହୁଥାଏ, କାମ କରୁଥାଏ। ମୁଁ 4 ଦିନ ହେଲା ଆସିଲି। 4 ଦିନ, ଆଜି 5 ଦିନ ହେଇଗଲା ଆସିକି ପହଞ୍ଚିଲି। ଜଲି କହିଲା ଯେ ଗୋଟେ ପିଲାଟେ ଅନାଥ ହେଇକି ବୁଲୁଛି, ଆଉ ତାକୁ ଆଣିବା ନା? ମୁଁ ତାକୁ ପଚାରିଲି, ମୁଁ କହିଲି ନା ନା, ସମସ୍ତଙ୍କୁ ପଚାରିକି ଆଣ। ସେ ଯେହେତୁ କହିଲା ନା ନା, ଗୋଟେ ପିଲା ଆଣିବାର ଅଛି ଆଉ ଆମେ ଆଣିବା। ମୁଁ କହିଲି ଠିକ୍ ଅଛି, ଯଦି ତୋ ଇଚ୍ଛା, ଯଦି ଆଣିବାର ଅଛି ଠିକ୍ ଅଛି ଆଣ। ନେଇକି ଆସିଲା। ଗୋଟେ ଦିନ ଆସିକି ଘର ପହଞ୍ଚିଲା, ତାର ଝଡ଼ ମାନେ କାଶ, ବାନ୍ତି ଇଏ। ମୁଁ କାଲି ମେଡ଼ିସିନ ବି ଅଛି ମୋ ପାଖରେ, ପ୍ରେସକ୍ରିପସନ ଅଛି।
କଣ କାଲି ରାତିରେ କଣ ପୋଲିସ ଆସି ଉଠେଇଲା?
ହଁ, ପୋଲିସ ରାତି 11:30ରେ ଆସିଲେ। 30-40 ଜଣ ଖଣ୍ଡେ ପୋଲିସ ଆସିଛନ୍ତି, 40 ଜଣ ଖଣ୍ଡେ ପୋଲିସ ହେବେ ଆଉ।
ଆସିକି?
ଆସିକି ଏ ବାଡ଼ ଭଙ୍ଗା ହେଇଛି, ଦେଖେଇ ଦିଅନ୍ତୁ କ୍ୟାମେରା। ଏ ବାଡ଼ ଭଙ୍ଗା ହେଇଛି, ସେ ବାଡ଼ ଭଙ୍ଗା ହେଇଛି, ମୋ ଗେଟ୍ ଭଙ୍ଗା ହେଇଛି।
ଝେଲମ ନେଇଛନ୍ତି?
ନା, ହଁ, ଝେଲମକୁ ନେଇଯାଇଛନ୍ତି।
ଝେଲମ କିଏ, ଆପଣଙ୍କ ସ୍ତ୍ରୀ?
ମୋ ସ୍ତ୍ରୀ। ଆଉ କାଲି ରାତିରେ ଉଠେଇକି ନେଇଛନ୍ତି।
ସମ୍ପୃକ୍ତ ଅଛନ୍ତି କି ଛୁଆ ଚୋରି
ଏ ବାବା, ଆମର ଚୋରି ଆପଣ ମାନେ ପଚାରି ଦିଅନ୍ତୁ ଗାଁର। ଆମେ ଯଦି ଛୁଆ ଚୋରି କରୁଥିବା ଗାଁ ବାଲା କହିବେ। ଆମର ଯଦି ଛୁଆଟା ଆଣିଥିଲେ ବୋଲିକି ସେ ପିଲାଟା କେଉଁଠି ବାହାରେ ବୁଲୁଥିଲା, ଖାଇବାକୁ ପାଉନଥିଲା।
କାହିଁ ଆଣିଥିଲେ?
ସେ ଗୋଟେ ପିଲାଟେ, ମୁଁ ସେ ପିଲାଟା ବି ଅଲରେଡି ଭିଡିଓ ଅଲରେଡି ମିଡିଆକୁ ଦେଇଦେଇଛି, ପୋଲିସକି ଦେଇଦେଇଛି। ସେ ପିଲା ଅଲରେଡି ତାଙ୍କ ପାଖରେ ଅଛି, ଭିଡିଓ ଅଛି, ସେ କିଭଳିଆ ପୋଜିସନ ଆଣିଛି।
କହୁଛନ୍ତି ସେ ପିଲାର କୌଣସି
ନା ନା, ଆମର କିଛି ସମ୍ପୃକ୍ତ ନାହିଁ। ସେ କହିଲା ଯେ ସେ ପିଲାଟା ଖାଇବା ପାଇଁ ପାଉନି, କିଛି ପାଉନି, ଅନାଥ ଛୁଆ। ମୋ ସ୍ତ୍ରୀ ତାକୁ ଦୁଃଖ ପାଇକି ଘିନିକି ଆସିଥିଲା। ଯେହେତୁ ଘିନିକି ଆସିଥିଲା, ଆସିକି ପହଞ୍ଚିକି ମୁଁ 3000 ଟଙ୍କା ତା ପିଛା ଖର୍ଚ୍ଚ କରିଛି।